ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ରଜବତୀ।
ସିନ୍ଦୁର ଥିଲା ତା କପାଳେ।
କପାଳେ।
ବିଧବା ହେଲା କେତେବେଳେ?
ହେଲା କେତେବେଳେ?
କେତେ ସୁନ୍ଦର ପ୍ରଶ୍ନ ନାଇଁ ବନି? କେନ୍ ପୂର୍ଣ୍ଣିମା ଦିନେ ଏକାଦଶୀ ହେଇଥିଲା?
ହେଇଥିଲା।
କେନ୍ ବିଧବା ନାରୀ ରଜବତୀ ହେଇଥିଲା?
ହଁ।
ସିନ୍ଦୁର ଥିଲା ତା କପାଳେ, ବିଧବା ହେଲା କେତେବେଳେ?
ପୂର୍ଣ୍ଣିମା ଦିନେ ଏକାଦଶୀ।
ଜାନବା ବେଳେ ତ ରାଧା ବାହାରବା।
ଆମେ ଏକାଦଶୀ ଉଆସ ଆମେ ଦୁଇ ଲୋକ ଶୋଇ ନାଇଁ ପାରୁନୁ। ଆମେ ବେଲେ ଖାଇନୁ ବେଲେ ଶୋଇନୁ।
ଓ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ବ୍ରହ୍ମାଙ୍କ ଲିଖନ ଆହା ସମସ୍ତ ସମାନ, କର୍ମ ବଲେ ଚୋରି ନେଲା ସୀତା ରାବଣ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅଯୋଧ୍ୟା ନଗରରେ ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ରାଜା ହେବା।
ହଁ।
ରାଜା ହେଇଥିତେ ବି।
ହେବାର ଥିସି ଗୋ।
ତ ଏଇ କଥାକେ ଯେତେବେଳେ ମନ୍ଥରା ଜାଣି ପାଇସି, ମନ୍ଥରା ଛଳନା କରି କରି କୈକେୟୀକେ ହୋଇ ଛୁଚେଇ ଦେସି ଯେ ତମର ପୁଅ ଭରତ ଶତ୍ରୁଘ୍ନ ଅଛନ୍।
ହଁ। କାନ ଫୁସକା ମାରି ଦେ। ହଁ।
ହେ ଭରତ ଶତ୍ରୁଘ୍ନ ଥାଇ ଥାଇ ରାମଚନ୍ଦ୍ର ସକାଳ ପାଇଲେ ଦେଖୁନ ରାଜା ହେଇଯିବା ଯେ ଏଇଟା ଗୋଟେ ନିଚେ
ହୟ ଗୋ।
କୌଶଲ୍ୟା ହେବେ ରାଜମାତା, ତମେ ଦାସୀ ପଡ଼ି ଥିବ
ଦାସୀ ବାରି ହେଇଥିବ।
ହଁ।
ଯେ ତମକେ ଏଇଟା ଭଲ ଲାଗୁଛି।
ନାଇଁ ଗୋ।
ଇ କଥାକେ ଯେତେବେଳେ କୈକେୟୀ ଜାଣି ପାରସନ୍, ରାଜା ଦଶରଥ ପାଶକେ ପଲେଇ ଯାଏସନ୍।
ହଁ। ହଁ।
ଆଉ ଦଶରଥ ରାଜାଙ୍କୁ ଗୋଟେ ବର ମାଗସନ୍, ଯଦି ସତ୍ୟ କରବ ବୋଲେ ପ୍ରଭୁ ମୁଇଁ ତମକୁ
କାଇଁ ବର ମାଙ୍ଗସନ୍ ଗୋ?
ମୁଇଁ ଦୁଇଟା ବର ମାଗମି ବୋଲସନ୍।
ଜିନିଷଟେ ମାଗବି ବୋଇଲେ।
ଯେ ସ୍ୱାମୀ, ସେ ଦୁଇଟା ବର ଦେମି ବୋଲି ନେଇଥିଲ କେ?
ହଁ। କହ। ହଁ।
ଯେ ମୁଇଁ ଦରକାର ପଡ଼ିଲେ ମାଗମି ବୋଲିଥିନି, ଏଇଛନ୍ ମକେ ସେ ଦୁଇଟା ଜିନିଷ ମକେ ଦରକାର।
ତ ରାଜା ଦଶରଥ ସତ୍ୟ କରିଦେସନ୍ ବୋଇଲେ କୈକେୟୀ କାଁ ବୋଲବେ କହସନ୍, ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍
କାଣା କହିଲେ କହ? ହଁ।
ବନବାସକେ ଯାଉ।
ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା।
ରାଜା ହେ।
ରାଜା ହୋ।
ରାଜା ସତ୍ୟ ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଛନ୍। ତ ବନବାସ କାଳରେ କେତେ ଅଘଟଣ ଘଟିଛି ସେଟା ତ
ଏ
କି ଦୁଃଖର କଥା ଗୋ ମାଇ, ମତେ ବି ଟିକେ ଟିକେ ମନେ ପଡିଲା ରେ।
କେତେ କେତେ।
ସେଇ ସମୟରେ
ହଁ।
ମାୟା ମୁର୍ଗୁଣୀକୁ ଦେଖିକରି ତୋହର ବାପର ଦିନେ ସୁବର୍ଣ୍ଣର ମୁର୍ଗୁଣୀ ଚରୁଥିଲା କିରେ ବନେ।
ବନେ।
ସୁନାର ମୁର୍ଗୀ ତମର ଆଜି ତମର ବୁଆର ଦିନେ ଦେଖିଛ?
ନାଇଁ।
କିନ୍ତୁ ମାୟା ମୃଗ ଯେତେବେଳେ ଆସିଲା, ମାତା ସୀତା କହିଲେ ଯେ ମତେ ହେ ସୁନାର ମୁର୍ଗୁରୀକେ ଆଣିଦିଅ ଯେ ତାର ଲେନ୍ସକେ ମୋର ଚାଉଁରାରେ ଏନ୍ତା ବାନ୍ଧିବି ବୋଇଲେ।
ସେ ଖୋଜି ଆମେ ଆରୁ ଡିଜାଇନ ମାରି।
ତ ଏଇ କଥାକେ ଯେତେବେଳେ ରାମଚନ୍ଦ୍ର ଶୁଣି ପାଇଲେ, ମୋ ସ୍ତ୍ରୀ ଯେହେତୁ ଗୋଟେ ବନରେ ଏଇ ଜିନିଷଟେ ମାଗଲା,
ହୟ ଗୋ।
ହଁ।
ତ ମୁଇଁ ଏଇ ବନରେ ଦେଇ ନି ପାରେ, ସେଟା ହେଲେ ମୁଇଁ ଆଣିଦେସି ବୋଇଲେ
ନାଇଁ। ହଁ।
ମାତାର ସୀତା ମାତାକେ ତାଙ୍କର ଶାଶ ଗୋଟେ ପଦ କହିଥିଲେ ପୁତା, ଯେତେବେଳେ ବନବାସ ମୁଇଁ ବି ଯିବି ବୋଲି ଡଗର ଲମଲା, ଯୋ ହେଲେ ହୋ ମୋର ପୁଅ ଆର ବୋ କେ ଅଲଗ ଅଲଗ ଥିବେ, ଯାହା ହେଲେ ଦୁଇ ଜଣ ଯେ ମାତର ଗୋଟେ କଥା ପୁତା, ବନକେ ତ ଯୋ ତୁ ଠିକ है ନା ଯେ ମୋର ଦୁଇଟା ପିଲାକେ ଆଶ୍ଚର୍ଯ୍ୟ ଜିନିଷ ତୁଇ ଜଙ୍ଗଲେ ନେଇ ମାନି ଯେ ସୀତା ମାତାର ମୁଡ ଖଣେ କେ ନି କାମ ଦେଲା ଯେ ସୁନାର ମୁଡ ନି ହେଇଥିବା ବୋଲି।
କହିଥିଲେ। ହଇ। ପଦ ଶୁଣିବ, ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ।
ନେଲେ ବି ତମର ଟୁକି ଲଗର ବୁଦ୍ଧି କଣେ କମ ନା ନୁ।
ଯେ ପଦରେ କବି କାହିଁ ବୋଲିକରି ଲେଖିଛନ୍, ଇହାଦେ ତମକୁ ବୁଝେଇକରି କହିମି କି?
କାଇଁ ବୋଲି କରି?
ବ୍ରହ୍ମାଙ୍କ ଲିଖନ ସମସ୍ତଙ୍କ ପାଇଁ ସମାନ, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ସମାନ।
ମୁଇଁ ନେତା ବୋଲିକରି ମୋର ଉପରେ କେସ୍ଟା ନେଇ ଲାଗେ ବୋଲିକରି ସେଟା ବିଚାର ନାଇଁ କରବ। ନେତା ମନ୍ତ୍ରୀ ସମସ୍ତଙ୍କ ଆଗରେ କେସ୍ ଲାଗ୍ସି, ଭଗବାନ ହେଇଥିଲେ ମଧ୍ୟ ତାଙ୍କୁ ପାପ ଲାଗବା।
ହଁ।
ତ ଭାଗ୍ୟରେ ଯାହା ଲେଖା ହେଇଛି ତାହା ହିଁ ସୁନିଶ୍ଚିତ ଘଟବା। ତ ସେଇ ମା ସୀତା ଯେତେବେଳେ ମାୟା ମୁର୍ଗୁଣୀକେ ଦେଖିକରି ଲୋଭ କଲେ,
ଲୋଭ
ହୟ ଗୋ।
ପ୍ରଭୁ ରାମଚନ୍ଦ୍ର ଯାଇଛନ୍ ମୃଗ ମାୟା ଆଣବା
କଲେ।
ହଁ।
ପାଇଁ।
ହଁ।
ତ ମୃଗକେ ଯେତେବେଳେ ମାରି ଦେଇଛନ୍, ମୃଗଟା କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣଙ୍କର ମାମୁଁ ମାରିଚ ରୂପ ଧାରଣ କରି କରି ମାୟା ମୃଗ ହେଇକରି ଯାଇଥିଲା। ତ ସେଇ ମୃଗକେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାରିଛନ୍,
ମାରିଛନ୍।
ମାରିଛନ୍।
ସେଇ ସମୟରେ ଚିତ୍କାର କରିଥିଲା ସେ ମାୟା ମୃଗ,
ଲକ୍ଷ୍ମଣ,
ହେ ଭାଇ ଲକ୍ଷ୍ମଣ, ମତେ ରକ୍ଷା କରରେ। ରାମଚନ୍ଦ୍ରଙ୍କର କଣ୍ଠସ୍ୱରରେ ସେ ମୃଗୁଣୀଟା ଡାକିଥିଲା, ମୃଗଟା ଡାକିଥିଲା।
ହଁ ହଁ।
ତ ସେଇ ସମୟରେ ମା ସୀତା ଶୁଣି ପାଇଲେ ଯେ ମୋର ସ୍ୱାମୀକେ ବିପଦ ପଡ଼ିଗଲା ବନରେ, ହେ ଭ୍ରାତା ଲକ୍ଷ୍ମଣ, ତମେ ଅତି ଶୀଘ୍ର ଯାଇକରି ମୋର ସ୍ୱାମୀର ଜୀବନଟାକେ ବଞ୍ଚାଅ ବୋଇଲେ।
ହଁ ହଁ।
ତ ଲକ୍ଷ୍ମଣ ଜାଣୁଥିଲେ ଗୋଳକ ବିହାରୀ ବିଷ୍ଣୁକେ କାଣା କିଏ ମାରବାର ଲୋକ ଅଛନ୍ ଯେ ତମେ ଚିନ୍ତା କରୁଛ ମା? ମାତା ସୀତା କ୍ରୋଧ ହେଇକି ଲକ୍ଷ୍ମଣକେ ଗୋଟେ କଥା କହିଥିଲେ, ଇହାଦେ ବିପଦ ପଡ଼ିଲା ନା, ତମେ ଭଗବାନଙ୍କର କଥା ସ୍ମରଣ କରୁଛନ୍, ଅତି ଶୀଘ୍ର ଯାଇକରି ମୋର ସ୍ୱାମୀକେ ରକ୍ଷା କର ବୋଇଲେ।
କହିଲେ,
ତ ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ,
ପିତା ତୁଲ୍ୟ, ବାପା ସମାନ,
ସମାନ।
ବଡ଼ ଭାଉଜ ମା ସମାନ। ମାଙ୍କର କଥାକେ ଲକ୍ଷ୍ମଣ କାଟି ନେଇ ପାରିଲେ। ଗଲା ବେଲେ ମୁଇଁ ତମକୁ ଗୋଟେ କଥା କହିକରି ଯାଉଛେ ମା, ଇ ମୁଇଁ ତିନିଟା ଗାର କାଟି ଦେଇଛେ, ଇ ତିନିଟା ଗାର ଯେତେ ବିପଦ ଆସିଲେ ବି ତମେ ତିନିଟା ଗାରକେ ଲଙ୍ଘି କରି ନେଇଯିବ।
ତିନିଟା ଗାର ନହକି ନେଇଯିବ। ଏ ସୀତା ମାତା।
ଇଆଡ଼େ ଲକ୍ଷ୍ମଣ ଯେତେବେଳେ ତାଙ୍କର ଭାଇଙ୍କୁ ଖୋଜିବା ପାଇଁ ଯାଇଛନ୍, ଯୋଗୀ ବେଶ ଧାରଣ କରି କରି ଲଙ୍କପତି ରାବଣ ସୀତାଙ୍କର ପୁରକେ ପହଞ୍ଚି ଯାଇଛନ୍।
କାହା ଗୋ?
ତ ସୀତା ମାତାକେ କିପରି ଭାବରେ ସେମାନେ ହରଣ କରିଥିଲେ, ଇଆଡ଼େ ଆସିଲେ ବନି।
କି କରିବା ଆଗରେ
କେ ତୁଇ ରାବଣ ଆର ତୋର ବୋଉ ସୀତା ହୋ।
ମୁଇଁ ରାବଣ ନାଇଁ ବୁଝିପାରିଲେ ମୁଇଁ ଆକ୍ସନ କରିବି।
ହନୁ ହେ।
ତ ଯେତେବେଳେ ତିନିଟା ଗାର ଡେଇଁ କରି ସୀତା ମାତା ଭିକ୍ଷା ଦେବା ଲାଗି ଆସିଛନ୍ ବ୍ରାହ୍ମଣକେ, ରାବଣ କେନ୍ତା କରି ଧରିଥିଲା?
ହଏ ଗୋ। କେନ୍ତା କରି?
ଯେତେବେଳେ ମାତା ସୀତା ଭିକ୍ଷା ଦଉଛନ୍, ସେଇ ସମୟରେ ସୀତା ମାତା ହସ୍ତକେ ଚପ୍ କରି, ତ ଯେତେବେଳେ ହସ୍ତକେ ଧରିଥିଲା ସୀତା ମାତା ଯେତେ କଙ୍କଣ ପିନ୍ଧିଥିଲେ ତାଙ୍କର କଙ୍କଣ ମାଟିରେ ମିଶିକରି ଛାର ଖାର ହେଇ। ବିବାହିତା ସ୍ତ୍ରୀ ଯଦି ତାଙ୍କର ହସ୍ତରେ କଙ୍କଣ ନେଇଥିଲେ କେନ୍ତା ଦିଶବେ?
ବିଧବା, ବିଧବା ପରାବତୀ।
ବିଧବା ମାତା ସୀତା ସେଇ ସମୟରେ ବିଧବା ରୂପ ଧାରଣ କରିଦେଇଥିଲେ, ତାଙ୍କର ହସ୍ତର କଙ୍କଣ ସବୁ ଛିଣ୍ଡି ଯାଇଥିଲା। ତ ଆମର ପ୍ରଶ୍ନ କାଣା ଥିଲା ଜାଣିଛ?
କାଣା?
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ।
ହଁ।
ତ ଲଙ୍କପତି ରାବଣ ଯେତେବେଳେ ଅଶୋକ ବନରେ ସୀତାକେ ରଖିଛି, 11 ଦିନ ପୁରଲା ମାତ୍ରକେ ରାବଣ ସୀତାଙ୍କର ଘରକେ ଗଲେ ଆଉ ତାଙ୍କୁ ପ୍ରୀତିଦାନ ମାଗୁଛନ୍ ଯେ ଯଦି ପ୍ରୀତିଦାନ ଦେବ ବେଲେ ତ ମତେ ତମେ ମୁକ୍ତି ପାଇବ, ନାଇଁ ହେଲେ ନୁହେଁ।
ହଏ ଗୋ।
ତ ସୀତା ସେ ସମୟରେ 11 ଦିନ ଚାଲିଥିଲା, ଆଷାଢ଼ ମାସ ସେଦିନ ଚାଲୁଥିଲା, ଆଷାଢ଼ ମାସ ପୂର୍ଣ୍ଣିମା ଦିନର କଥା।
ହଏ ଗୋ।
ତ 11 ଏକାଦଶୀ କାହାକେ କହସନ୍? 11 ଦିନକୁ ଏକାଦଶୀ କହସନ୍।
ଏକାଦଶୀ।
ଆଷାଢ଼ ମାସ ପୂର୍ଣ୍ଣିମା ଦିନ 11 ଦିନ ଯେନ୍ ଦିନ ପୁରୁଥିଲା ସୀତାଙ୍କୁ ଅଶୋକ ବନରେ, ସେଇ ସମୟରେ ପ୍ରୀତିଦାନ ମାଗିବା ପାଇଁ ରାବଣ ଯାଇଥିଲେ।
ହଁ।
ପୂର୍ଣ୍ଣିମା ଦିନ ଏକାଦଶୀ, ବିଧବା ନାରୀ ରଜବତୀ।
ହଏ।
ଯେତେବେଳେ ପ୍ରୀତିଦାନ ରାବଣ ମାଗୁଛେ, ସେ ସମୟରେ ସୀତା ମାତା କହିଲେ ଯେ ମୁଇଁ ଆଜି ରଜବତୀ ହେଇଛେ, ଆଜିଠାରୁ 8 ଦିନ ଗଣି ଦେ, ତାପରେ 8 ଦିନ ପୁରଲା ମାତ୍ରକେ ତୁଇ ଆସିବୁ।
ତୋର ମୋର
ସେଇ ସମୟରେ ତୋର ଅଶୋକ ବନରେ ଯେତେଟା ଚନ୍ଦନ କାଠ ଅଛି ସବୁ ଚନ୍ଦନ କାଠ ଗୋଟେ ଜାଗାରେ ଆବିର୍ଭୂତ କରିବୁ, ଆଉ ସେ ଜାଗାରେ ନିଆଁ ଲଗାବୁ, ସେ ନିଆଁରେ ମୁଇଁ ସ୍ନାନ କରିବି, ତାପରେ ଯାଇକରି ବାକି କଥାବାର୍ତ୍ତା ପାଇଲେ। ତ 11 ଦିନ ଯେତେବେଳେ 8 ଦିନ ପୁରିଗଲା ସୀତା ମାତାଙ୍କର ରଜବତୀ ହେଲାଟା, ଚନ୍ଦନ କାଠରେ ନିଆଁ ଲଗେଇକରି ସ୍ନାନ କରି କରି ମାତା ସୀତା ଭଟାକେ ବାହାରିଛନ୍।
ହଁ ହଁ।
ବାହାରିଛ।
ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ ବୋଲେ ସୀତା ମାତାଙ୍କର ହସ୍ତରେ ନେଇ କଙ୍କଣ ବୋଲିକରି ସେମାନେ ବିଧବା ରୂପ ଧାରଣ କରିଥିଲେ। ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ସିନ୍ଦୁର ଥିଲା ତା କପାଲେ, କଙ୍କଣ ସିନା ନେଇଥି ସୀତା ମାତାର, ତାଙ୍କର କପାଳ ସିନ୍ଦୁର ସବୁବେଳେ ଜଳ ଜଳ ହେଇକି ଜଳୁଥିଲା, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେ? ଯେ ତାଙ୍କର ହସ୍ତରେ କଙ୍କଣ ନେଇଥିବେ ବୋଲିକରି ସେଟା ବିଧବା ବୋଲିକରି ପ୍ରମାଣ ଦେଇଛନ୍ ଆମର। ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ,
ରାମାୟଣ ରସ କଥା କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ଗୋ।
ତମେ ଯାହା ପଚାରିଲ ମୁଇଁ ତମକୁ ବୁଝେଇକରି କହିଲି, ମୁଇଁ ତମକୁ ଯାହା ପଚାରିଲି ବୁଝେଇକରି କହିଲି, ବୋଇଲେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ଆଗ ଶୁଣି ରାଧିକା ହୋଇଲେ ମନ,
ମଦନ ଆରତେ ନନ୍ଦ ନନ୍ଦନ।
ରାଗେ କବା
ସହିତ। ଆଗ ଫିଟିଲା ଅଗଳା ଖଞ୍ଜି ସହିତ ସମ ଭିତର କୁଲେ। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ। ବୋଲ ରାଧା କୃଷ୍ଣ କି, ଓಂ ନମୋ ଭଗବତେ ବାସୁଦେବ କି।
ଆମର ଯେନ୍କି ଆମର ବର୍ଲା ବେହେଲିରୁ ଆସିଥିବାର ଶିବାଂଶୀ ରାଜପୁତ ସମ୍ମାନ ରକ୍ଷା କରି 40 ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ।
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା। ହସି ଦେଲା ବଂଶୀ ବାଜିଲା, ହସି ଦେଲା ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପଗ ପନି ଧା। ରାଧା ରେ ରାଧା ରେ ରାଧା ସାନି ଧା ପଗ ପନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଅଧା ଗଡ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶିରେ ରାଧା ପଦ ପଲ୍ଲବ ଥୋଇ, ଶିଖେତେ କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପଦ ପଲ୍ଲବ ଥୋଇ, ଶିଖେତେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା।
ରାଧା ରେ ରାଧା ରେ ରାଧା
ସାନି ଧା ପଗ ପନି ଧା।
ରାଧା ରେ ରାଧା ରେ ରାଧା
ସାନି ଧା ପଗ ପନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା,
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ
ରାଧେ ଗୋବିନ୍ଦ ହରି ବୋଲ,
ବାଜିଲା ରେ ଚୋରା ବଂଶୀ ବାଜିଲା।
ରାଧେ ଗୋବିନ୍ଦ ହରି ବୋଲ, ରାଧେ ଗୋବିନ୍ଦ ହରି ବୋଲ,
ଲାଗିଲା ରେ ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ।
ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ ହରି ପ୍ରୀତି ରଙ୍ଗ ଲାଗିଲା।
ବାବୁକେ ଆନିକରି ଆସ।
ଆନ ବାବୁ କେନ?
ତାର ବାପା ଥିବା ଯେ ବାବୁ ନେଇ କାନ୍ଦେ କିନି, ବାବୁର ବାପା ସଙ୍ଗେ ଆସ ଯେ ଭଲ ହେବା।
ବାବୁ କେନ, ବାବୁ କେନ?
କାନ୍ଦୁଛି।
କୃଷ୍ଣଙ୍କୁ କରନ୍ତି ଦୋଳି।
କୃଷ୍ଣଙ୍କୁ କରନ୍ତି ଦୋଳି।
ନ କାନ୍ଦ ନ କାନ୍ଦ ମୋ ବନମାଳୀ, ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ତତେ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ଭାଦ୍ରବ ଅଷ୍ଟମୀ ଦିନ।
ଭାଦ୍ରବ ଅଷ୍ଟମୀ ଦିନ।
ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ।
ମୋ କୃଷ୍ଣ ରେ।
ଏ ବାପ ନାମ ଦେଲେ ଘନଶ୍ୟାମ ମୋ କୃଷ୍ଣ ରେ।